ଜଗନ୍ନାଥ ପିଲାମାନେ, ଦଶମ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, ଠିକ୍ ଶୁଣିଲେ ତ। 2 ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ। ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ଆବେଦନ ଆଜିଠୁ, ଅର୍ଥାତ୍ ମେ 24ରୁ ଆରମ୍ଭ ହେବ। ମାନେ କୁହାହେଇଛି, ଟାଇମ୍ ମଧ୍ୟ କୁହାହେଇଛି, ମେ 24 ଦିନ 2 ଘଟିକା ଠାରୁ ଆରମ୍ଭ ହେଇଯିବ ଆମର ଆବେଦନ ପ୍ରକ୍ରିୟା। ଏଥିରେ ଆପଣମାନଙ୍କୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, କେଉଁଠି ଆପଣମାନେ ଆବେଦନ କରିବେ, କ'ଣ ରହିଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଫି, କେବେ ଆପଣଙ୍କ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କେତେ ଜଣ ପରୀକ୍ଷାର୍ଥୀ ପାସ୍ ହେଇଛନ୍ତି, ସବୁ ଜିନିଷ ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସରେ କହିବି। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ତ ରହିଗଲା ଆମର ନ୍ୟୁଜ୍ କି ଟୁ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଜାଣିଥିବେ, ମେ 2 ତାରିଖରେ, ମେ 2 2025 ତାରିଖରେ ଆମର ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇଥିଲା। ବହୁତ ପିଲା ଅପେକ୍ଷା କରିଛନ୍ତି କେବେ ଆମର ଯୁକ୍ତ ଦୁଇର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ, ଯାହାକି ଷ୍ଟାର୍ଟ ହେଇଗଲା ଆଜ୍ଞା, ଠିକ୍ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ମୁଁ ନୋଟିଫିକେସନ୍କୁ ଦେଖେଇବି। ପ୍ରଥମେ ଆପଣ କେଉଁ ବି ସର୍ଚ୍ଚିଂ ବ୍ରାଉଜରକୁ ପଳାଇବେ। ମୁଁ ଯେମିତି ଗୁଗୁଲକୁ ପଳେଇ ଆସିଲି। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଠିକ୍ ଅଛି, ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ଏଇଠିକି କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଆପଣମାନେ ସେ ପୋର୍ଟାଲକୁ ପଳେଇ ଆସିବେ। ଠିକ୍ ଟିକେ ତଳକୁ ଯିବେ, ଆପଣମାନେ ଦେଖିପାରୁଥିବେ କି ହାୟର ସେକେଣ୍ଡାରୀ +2 ଲେଖା ହେଇଛି, ସେଇଠିକୁ କ୍ଲିକ୍ କରିବେ। ଠିକ୍ ଏଇଠିକି ଆପଣମାନେ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆମର publication of advertisement regarding e-admission into class XI during the current academic session 2025-26, ଯେଉଁଠିକି ଆସିଯାଇଛି ଆପଣଙ୍କ ନୋଟିଫିକେସନ୍। ଠିକ୍ ଏଇଠିକୁ କ୍ଲିକ୍ କଲେ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ। ମୁଁ ତ ଏଇଠି କରିଦେଇଛି, ଚାଲନ୍ତୁ ଦେଖେଇବି ସେ ନୋଟିଫିକେସନ୍ଟି କ'ଣ। ଏଥିରେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେବି। ମେନ୍ ଜିନିଷ ହେଉଛି ଇଂଲିଶରେ ଲେଖା ହେଇଛି, ବହୁତ ଜଣ ପିଲା ୟାକୁ ବୁଝିପାରିବେନି, ତ ତାଙ୍କ ପାଇଁ ମୁଁ ଓଡ଼ିଆରେ ମଧ୍ୟ ଅନୁବାଦ କରିଛି। ଫାଷ୍ଟ ମୁଁ କହିଦେଉଛି, ଦେଖନ୍ତୁ, ଏଇ PDFଟା ଆସିଛି। ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଏଇଠି ଅଛି। ବାକି ଏଇଟା ଇଂଲିଶରେ ଲେଖା ହେଇଛି, ବହୁତ ଜଣ ଛାତ୍ରଛାତ୍ରୀ ବୁଝିପାରିବେନି। ଯେଉଁମାନେ ବୁଝିପାରୁଛନ୍ତି ଭଲ କଥା, ନହେଲେ ମୁଁ ତାଙ୍କ ପାଇଁ ଓଡ଼ିଆରେ ଅନୁବାଦ କରିଦେଇଛି, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଚାଲନ୍ତୁ ଓଡ଼ିଆ ଅନୁବାଦଟି ଦେଖେଇବି, ସିଧା ଆପଣ ପଢ଼ିକି ସେଥିରୁ ବୁଝିପାରିବେ କିମ୍ବା ମୋ କଥା ମଧ୍ୟ ଶୁଣିପାରିବେ ଆପଣ ବୁଝିବା ପାଇଁ। ଚାଲନ୍ତୁ ଯିବା ସେ PDFକୁ। ଦେଖନ୍ତୁ ଆଜ୍ଞା, ଠିକ୍ ସେଇ PDFକୁ ମୁଁ ଓଡ଼ିଆରେ କନଭର୍ଟ କରିଦେଇଛି। ଆପଣମାନଙ୍କୁ ମୁଁ ପଢ଼ିକି ଶୁଣେଇ ମଧ୍ୟ ଦେଇଦେଉଛି କି ଶିକ୍ଷା ସର୍ତ୍ତ 2025-26 ପାଇଁ, ଶିକ୍ଷାବର୍ଷ ପାଇଁ ଏଇଟା ମାନେ ଉଚ୍ଚ ମାଧ୍ୟମିକ, ଯେଉଁଟାକି CHSE board ଆମେ କହୁଛେ, କାହିଁକିନା ଆମର ଟେନ୍ଥର ବୋର୍ଡ଼ଟାକୁ, ଟେନ୍ଥର ବୋର୍ଡ଼ଟାକୁ BSE କହିଥାଉ, ଆଉ ଆମର +2 ବୋର୍ଡ଼ ମାନେ ଟିକେ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେହେତୁ, ତ ତାକୁ CHSE board ବୋଲି କହିଥାଉ। ଏଇଟା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍, ଠିକ୍, Council of Higher Secondary Education। ତ ମନେ ରଖନ୍ତୁ, CHSE କୁହାହେଉଛି। ତ ଏଇଥିରେ ଭର୍ତ୍ତି ପାଇଁ କ'ଣ କ'ଣ ଜିନିଷ? ପ୍ରଥମ ଜିନିଷ ଆମେ ଦେଖିବା ଯୋଗ୍ୟତା। ଆପଣଙ୍କୁ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଯୋଗ୍ୟତା କ'ଣ ସବୁ ରହିଛି, ଏଇଠି ଆପଣ ଦେଖିପାରୁଥିବେ, ଯୋଗ୍ୟତା ବୋଲି ମୁଁ ଲେଖିଦେଇଛି। ତ ଆବେଦକମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ BSE ବା ତାଙ୍କ ସମକକ୍ଷ ବୋର୍ଡ଼ ମାଧ୍ୟମରେ HSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ମାନେ ମିନିମମ୍ ଏଇଠି କ୍ୱାଲିଫିକେସନ୍ କ'ଣ? ଉତ୍ତୀର୍ଣ୍ଣ ମାନେ ପାସ୍ ହେଇଥିବା ଦରକାର। ଜଷ୍ଟ ପାସ୍ ହେଲେ ବି ଆପଣମାନେ ଏଥିରେ ନାମ ମଧ୍ୟ ଲେଖାଇ ପାରିବେ। ତ BSE କୌଣସି, ମୁଁ ଯେମିତି କହିଲି, ଆମର ଟେନ୍ଥର ବୋର୍ଡ଼ ହେଉଛି ଆମର BSE, Board of Secondary Education। ତ BSE କିମ୍ବା ତାଙ୍କ ସମକକ୍ଷ ବୋର୍ଡ଼ ଯେଉଁମାନେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି, ପାସ୍ ହେଇଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। କିଛି ସେମିତି ବଡ଼ କ୍ୱାଲିଫିକେସନ୍ ନାହିଁ କି ଏତିକି କ୍ୱାଲିଫିକେସନ୍ ରଖିଲେ ହିଁ ଆପଣ ପାଇପାରିବେ। ଯଦି ଆପଣ ଅଧିକା ମାର୍କସ୍ ରଖିବେ, ଆପଣଙ୍କୁ ବହୁତ ଭଲ କଲେଜ ମିଳିପାରିବ ତାଙ୍କ କଟଅଫ୍ ଅନୁଯାୟୀ। ଯଦି ଆପଣ କମ୍ ମାର୍କସ୍ ରଖିଥିବେ, ଆପଣ ଲୋକାଲ୍ କଲେଜ ମାନଙ୍କରେ ମଧ୍ୟ ପଢ଼ିପାରିବେ, ନାମ ଲେଖିପାରିବେ। ପଢ଼ିବା ପାଇଁ ଆପଣଙ୍କର ତିନିଟା ଷ୍ଟ୍ରିମ୍ ରହିଛି, ଯେମିତିକି ଆପଣ ଜାଣିଥିବେ, ସାଇନ୍ସ ରହିଛି, ଆର୍ଟ୍ସ ରହିଛି, କମର୍ସ ରହିଛି। ଆପଣଙ୍କ ମନ ମୁତାବକ ଯେଉଁଟା ଆପଣଙ୍କର ଇଚ୍ଛା, ସେ ମୁତାବକ ଆପଣ ପଢ଼ିପାରିବେ। ଇଭିନ୍ ଆଗକୁ ମଧ୍ୟ ଆମର ଭିଡ଼ିଓ ଆସିବ କି କେଉଁଟା ନେଲେ ଆମର ଭଲ ହେବ। ଏବେ ତ ସାଙ୍ଗେ ସାଙ୍ଗେ ଆବେଦନ କେହି କରିବେନି, ତ ଆବେଦନ ପୂର୍ବରୁ ଆପଣ ମଧ୍ୟ ସେ ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବେ, ଯେଉଁଟା ମୁଁ ଆଗକୁ ଅପଲୋଡ଼ କରିବି। ବହୁତ କମ୍ ଟାଇମ୍ ଭିତରେ ଆସିଯିବ, ଆପଣ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକ୍ରିୟା କ'ଣ, କେମିତି ଆବେଦନର ପ୍ରକ୍ରିୟା ଏବେ ପଢ଼ିବା।
ତ ଏବେ ଦେଖନ୍ତୁ, ମୁଁ ଯେମିତି କହିଲି ସାମ୍ସ ପୋର୍ଟାଲ, ଯେଉଁ ପୋର୍ଟାଲକୁ ଆମେ ଯାଇଥିଲେ, samsodisha.gov.in, ନିଜେ ନିଜେ ନିବନ୍ଧନ କରି ଅନଲାଇନ୍ ଆବେଦନ କରିପାରିବ। ନିଜକୁ ଏଠି କରିବାକୁ ପଡ଼ିବ। ଆପଣ ଚାହିଁଲେ କରିପାରିବେ। ଆପଣ ଯଦି ସିଷ୍ଟମ୍ ଅଛି, ଆପଣ କିଛି କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ କରିପାରିବେ। ନହେଲେ ଆପଣ ପାଖରେ ଥିବା ସାଇବର କ୍ୟାଫେକୁ ଯାଇକି ଆପଣଙ୍କର +2ର ଆବେଦନ କରିପାରିବେ। ନହେଲେ ଆଗକୁ ମଧ୍ୟ ଆମର ଭିଡ଼ିଓ ଆସିବ ଆବେଦନର, ଆପଣ ମଧ୍ୟ ସବସ୍କ୍ରାଇବ୍ ରଖିକି ସେ ଭିଡ଼ିଓକୁ ଦେଖିପାରିବେ କେମିତି ଆମେ ଆବେଦନ କରିବା ଯୁକ୍ତ 2 ପାଇଁ। ତ ସାମ୍ସ ପୋର୍ଟାଲକୁ ଯିବେ। ତ ଆବେଦନ ପ୍ରକ୍ରିୟା ପୂର୍ବରୁ କିଛି କମନ୍ ପ୍ରସ୍ପେକ୍ଟସ୍ ଅଛି। ତ ସେଥିରେ କିଛି ନା କିଛି ଅଛି, ମାନେ ଯେମିତିକି ଡକୁମେଣ୍ଟସ୍ କ'ଣ ଆବଶ୍ୟକ, ଡକୁମେଣ୍ଟସ୍ କ'ଣ ଅଛି, କେଉଁଠି ଆପଣ ମାନେ ଆପଣଙ୍କୁ ଯେଉଁ କଲେଜ ମୁତାବକ, ମାନେ ଆପଣଙ୍କୁ ଯେଉଁ କଲେଜ ପସନ୍ଦ, ସେଇ ହିସାବରେ ଆପଣଙ୍କର ତାକୁ ଗୋଟେ ସିଷ୍ଟମେଟିକାଲି ଲେଖିବେ। ମାନେ ପ୍ରଥମରେ ଯେଉଁ କଲେଜର ନାଁ ଆପଣଙ୍କୁ ପସନ୍ଦ, ସେ କଲେଜ ନାଁ ରଖିବେ, ଦ୍ୱିତୀୟରେ ସେମିତି ସେମିତି ପଢ଼ିବାକୁ ପଡ଼ିବ। CAF ମାନେ କମନ୍ ଆପ୍ଲିକେସନ୍ ଫର୍ମ, ଆବେଦନ ପତ୍ର, ଶୁଳ୍କ ଦେଇଥିବା, ମାନେ ଏଥିରେ କିଛି ଶୁଳ୍କ ମଧ୍ୟ ଲାଗୁଛି ଆଜ୍ଞା, ସେ ଶୁଳ୍କ ମଧ୍ୟ କହିବି, ମାନେ ଶୁଳ୍କ ମାନେ ରେଜିଷ୍ଟ୍ରେସନ୍ ଫି। ତ ରସିଦର ପ୍ରିଣ୍ଟ କପି ମଧ୍ୟ ରଖିଥିବେ ଆପଣ ଆବଶ୍ୟକ। ଯଦି ଆପଣଙ୍କର କୌଣସି କାରଣରୁ ଆପଣଙ୍କୁ କୁହାଯାଉଛି କି ରେଜିଷ୍ଟ୍ରେସନ୍ ଆପଣ କରିନାହାନ୍ତି, ତ ଆପଣ ଫି ଯେଉଁ ରେଜିଷ୍ଟ୍ରେସନ୍ ଫିଟା ନେଇଛନ୍ତି, ସେ ଫିର ପେମେଣ୍ଟ ରିସିପ୍ଟ ମଧ୍ୟ ଦେଖେଇକିରି କହିପାରିବେ କି ଆପଣମାନେ କରିପାରିବେ। ମାନେ ସେଇଟା ଆପଣଙ୍କ ପାଖରେ ଗୋଟେ କପି ରହିଲା କି ଆପଣ ଆବେଦନ କରିଛନ୍ତି। ତ ଶୁଳ୍କ ସେବା ଅନଲାଇନ୍ ମାଧ୍ୟମରେ ଦେଖାଯିବ। ମାନେ ଶୁଳ୍କ ସେବା ଆପଣଙ୍କୁ କିଛି ମାନେ ଅଫଲାଇନ୍ ଦିଆଯିବନି। ମାନେ ରେଜିଷ୍ଟ୍ରେସନ୍ ଯେଉଁ ଫି ଦେବେ ଆପଣ, ସେଇଟା ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଯେମିତିକି ଫୋନ୍ପେ, ପେଟିଏମ୍, ନେଟ୍ ବ୍ୟାଙ୍କ, ନେଫ୍ଟ ହେଲା, ତ କିଛି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଦେବେ ଆପଣ ଅନଲାଇନ୍ରେ ଏଥିରେ। ଠିକ୍ ଅଛି। ଭର୍ତ୍ତି ସମୟରେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ଅସିଲ ଦଲିଲ ଯାଞ୍ଚ କରାଯିବ। ଏଥିରେ ଭଲ ଭାବରେ ଏଥିରେ ସେମାନେ ଯାଞ୍ଚ କରିବେ। ତ ଫାଷ୍ଟ ଏବେ ଦେଖିବା ରେଜିଷ୍ଟ୍ରେସନ୍ ଫି କେତେ କ'ଣ ଲାଗିବ। ଆପଣ ଯଦି ଜେନେରାଲ ହେଇଥିବେ କିମ୍ବା OBC ହେଇଥିବେ, ତାହେଲେ ଆପଣଙ୍କ ପାଇଁ ସେମ୍ ପଇସା। କେତେ ଟଙ୍କା? 200 ଟଙ୍କା। ମନେ ରହିଲା, ଆପଣଙ୍କୁ 200 ଟଙ୍କା ଏଥିରେ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣ SC କିମ୍ବା ST ହେଇଥିବେ, ଠିକ୍ ଅଛି, ଆପଣମାନଙ୍କ ପାଇଁ 100 ଟଙ୍କା। ଠିକ୍ ଅଛି। ଯେଉଁମାନେ ଜେନେରାଲ, OBC ସେମାନଙ୍କ ପାଇଁ 200 ଟଙ୍କା, ଯେଉଁମାନେ SC and ST ସେମାନଙ୍କ ପାଇଁ 100 ଟଙ୍କା। ଏଠି ଦେଖିପାରୁଥିବେ, ଜେନେରାଲ କାଟାଗୋରୀ ପାଇଁ 200, ST SC ପାଇଁ 100 ଟଙ୍କା। ଦେଖନ୍ତୁ, ଏବେ ଦେଖିବା PWD ପାଇଁ, ମାନେ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, କିଛି ଡିଜେବଲ୍ ଅଛି ତାଙ୍କର, କିମ୍ବା ଦିବ୍ୟାଙ୍ଗ ମଧ୍ୟ କହିପାରିବା, କିମ୍ବା ଟ୍ରାନ୍ସଜେଣ୍ଡର ହେଲେ, କିମ୍ବା ଅନାଥ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ପିତାମାତା କେହି ନାହାନ୍ତି କିମ୍ବା କେହି ନାହିଁ, ତାଙ୍କର କୌଣସି ଶୁଳ୍କ ନେବେ ନାହିଁ। ଆବେଦନର କୌଣସି ଶୁଳ୍କ ନାହିଁ। ଜରୁରୀ କାଗଜପତ୍ର ସହିତ ଦେଖାଇବାକୁ ପଡ଼ିବ କି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଟ୍ରାନ୍ସଜେଣ୍ଡର ଆପଣ ବିଲଙ୍ଗ କରୁଛନ୍ତି କିମ୍ବା ଅନାଥ ଅଛନ୍ତି। ଆପଣଙ୍କୁ ମାନେ ତା'ର ଗୋଟେ ପ୍ରୁଫ୍ ଥିବ ନା, ସେ ପ୍ରୁଫ୍ ମାଗିବେ, ଆପଣଙ୍କୁ କିଛି ବି ଶୁଳ୍କ ଦେବାକୁ ପଡ଼ିବନି। ଆମେ କ'ଣ ନା ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ କ'ଣ କ'ଣ ତାରିଖ ରହିଛି ଆପଣ ଦେଖନ୍ତୁ। ମାନେ କେବେ ଆପଣ ଆପ୍ଲାଏ କରିପାରିବେ, କେବେ ଯାଏଁ ଆପ୍ଲାଏ କରିପାରିବେ, କ'ଣ ପ୍ରଥମ ମେରିଟ୍ ଲିଷ୍ଟ କେବେ ଆସିବ, କେବେ ଭର୍ତ୍ତି ହେବ, କେବେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ଏବେ ପୁରା ଡିଟେଲ୍ସରେ ଶୁଣନ୍ତୁ। ଏବେ ଦେଖିବା ଆମର CAF, ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣଙ୍କର କୁହାହେଲା, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ ଆଜିଠାରୁ, ମାନେ ଅର୍ଥାତ୍ 24 ମେ 2025 ଦିନ 2ଟାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାର CAF ଯେଉଁ ଆପଣ ଆପ୍ଲାଏ କରିବେ, ତା'ର ଶେଷ ତାରିଖଟି ହେଉଛି 30/6/2025 11:45 PM। ମାନେ ଆପଣମାନେ ଜୁନ୍ 30 ତାରିଖ 2025 11:45 ଯାଏଁ ଆବେଦନ କରିପାରିବେ। ପ୍ରଥମ ମେରିଟ୍ ତାଲିକା, ମାନେ ପ୍ରଥମ ଯେଉଁ କହନ୍ତି ଫାଷ୍ଟ ସିଲେକ୍ସନ୍, ଯେଉଁ କହନ୍ତି ଫାଷ୍ଟ ସିଲେକ୍ସନ୍, ପ୍ରଥମ ମେରିଟ୍ ତାଲିକା ବାହାରିବ 7/7/2025 11:45 AMରେ। ଏଇଟା ମାନେ ପୁରା ସିଓର ନାହିଁ, ଏଇଟାକୁ ଆମେ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ କହିପାରିବା। ଠିକ୍ ଅଛି। ତ ମାନେ ଜୁଲାଇ 7 ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଆସିଯିବ କି ଆପଣଙ୍କର କେଉଁ କଲେଜରେ ହେଇଛି, ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି। ଏବେ ହେଲା ଭର୍ତ୍ତି ଅପଡ଼େଟ୍। ତ ଭର୍ତ୍ତି ଆପଣଙ୍କର ହେଇଯିବ କେତେ? 8/7/2025ରୁ 14/7/2025। ଯେମିତି 7 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, 8/7/2025ରୁ 14/7/2025 6ଟା ପର୍ଯ୍ୟନ୍ତ ଆପଣମାନେ ସେ କଲେଜକୁ ଯାଇ, ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଥିବ, ସେ କଲେଜକୁ ଯାଇ ଆପଣମାନେ ସବୁ ଯେଉଁ ବି ଡକୁମେଣ୍ଟ ଆପଣ ଅନଲାଇନ୍ ସବମିଟ୍ କରିଥିବେ ଯେଉଁ ସାମ୍ସ ପୋର୍ଟାଲରେ, ସେଗୁଡ଼ାକ ଅଫଲାଇନ୍ ଆପଣଙ୍କ ଯାଞ୍ଚ କରାଯିବ, ଆପଣଙ୍କୁ ଆଡ଼ମିସନ୍ଟି ଦିଆଯିବ। ଠିକ୍ ଅଛି। ଇଏ ରହିଗଲା ଆମର ଭର୍ତ୍ତି ଆଉ ଅପଡ଼େଟ୍ ଭିତରେ। ଏବେ ତାପରେ ଦେଖିବା କ୍ଲାସ୍ ଆରମ୍ଭ। କେବେଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ? ଯୁକ୍ତ 2ର କ୍ଲାସ୍ ଷ୍ଟାର୍ଟ ହେଉଛି 24/7/2025, ମାନେ ଲଗଭଗ କହିଲେ 2 ମାସ ପରେ ଆପଣଙ୍କର କ୍ଲାସ୍ଟି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। 24 ଜୁଲାଇ 2025ରେ ଆପଣଙ୍କର ଆପଣମାନେ କ୍ଲାସ୍ରେ ଯାଇ ବସିବେ। ଠିକ୍ ଅଛି। କେତେ ପିଲା ଏଥିରେ ପାସ୍ କରିଛନ୍ତି, କେତେ ପିଲା ଏଥିରେ ଭଲ ମାର୍କସ୍ ରଖିଛନ୍ତି, ଚାଲନ୍ତୁ ସେ ଆଡ଼କୁ ଟିକେ ଆଲୋଚନା କରିବା। ଠିକ୍ ଅଛି, ମୁଁ ଏତେ ଡିଟେଲ୍ସ କାଢ଼ିଛି, ମୋ ପାଇଁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓ ବିଷୟରେ ନିହାତି ଦରକାର, ଯାହା ପାଖରେ ପହଞ୍ଚି ପାରୁନି ନ୍ୟୁଜ୍, ଆପଣ ଆପଣ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ସେୟାର ମଧ୍ୟ କରିପାରିବେ। ପ୍ରଥମେ ଦେଖନ୍ତୁ, ସମୁଦାୟ ପ୍ରାର୍ଥୀ ଏତିକି, ମାନେ 5,02,417 ଜଣ ପରୀକ୍ଷା ଦେଇଥିଲେ। ପାସ୍ ହେଇଛନ୍ତି କେତେ ଜଣ? 4,84,863 ଜଣ। ଠିକ୍ ଅଛି, ଏଥିରେ ପାସ୍ ହେଇଛନ୍ତି। ଏବେ ଦେଖିବା ଗ୍ରେଡ଼୍, ଯେଉଁ ଗ୍ରେଡ଼୍ ଆପଣଙ୍କର ରହିଛି, ଫାଷ୍ଟ ହେଉଛି ଏ ଗ୍ରେଡ଼୍। ଏ ଗ୍ରେଡ଼୍ରେ 1812 ଜଣ, ମାନେ କେତେ, ମାନେ ଏଇଟା କହିପାରିବେ ଆପଣ 90% ଏବଭ୍ ପିଲାଙ୍କୁ ଏ ଗ୍ରେଡ଼୍ କୁହା, A1 grade କୁହାହେଉଛି। ସେମାନେ 1812 ଜଣ ପିଲା ଏଥିରେ A1 grade ରଖିଛନ୍ତି। ଏ2ରେ ସେମିତି 12,200, ବି ୱାନ୍ରେ 38,831, ବି2ରେ 84,971, ସିରେ 1,33,882 ଜଣ, ଡି ଗ୍ରେଡ଼୍ରେ 1,46,154, ଆଉ ଇ ଗ୍ରେଡ଼୍ରେ 76,013 ଜଣ। ଫେଲ୍ ହେଇଛନ୍ତି 7384 ଜଣ। ମୁଁ କହିଲି ଯେମିତିକି ବହୁତ କମ୍ ଜଣ ଏଥରକ ଫେଲ୍ ହେଇଛନ୍ତି। ତ ସବୁଠାରୁ ପାସ୍ ହାର ଅଧିକା କେଉଁ ଜିଲ୍ଲାରେ ରହିଛି? ଗଜପତି ଜିଲ୍ଲା, ଯେଉଁଟାକି 99.35%। ଭାବିପାରୁଛନ୍ତି, 100%ରୁ 99% ପିଲା ପାସ୍ କରିଛନ୍ତି। ଆଉ କୋରାପୁଟରେ ମଧ୍ୟ ଦିଆହେଇଛି, ସବୁଠାରୁ କମ୍ ପିଲା ଯେଉଁମାନେ 92.83% ପାସ୍ କରିଛନ୍ତି। ଠିକ୍ ଅଛି, ଏତିକି ଥିଲା ଜିନିଷ। କେମିତି ଆବେଦନ କରିବେ ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେମିତି ହେଲେ କୁହାଯିବ। ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜରୁରୀ ଜରୁରୀ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, କ'ଣ କୋର୍ସ ନେବେ ଆପଣ, କେତେ ମାର୍କସ୍ ରଖିଲେ ପାସ୍, କେମିତି ପଢ଼ିବେ ଠିକ୍ ସେ ସବୁ ଜିନିଷ ଆସିବ ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟାକୁ ଏବେଠାରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।